ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚୁଛି, ଚିଲିକା ଅଞ୍ଚଳରେ ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ଚାଲିଥିଲା, ସେ ସମୟରେ ଏକ ଅଘଟଣ ଘଟିଯାଇଛି ଏବଂ ଏ ଅଘଟଣ ଘଟାଇଛନ୍ତି ଚିଲିକାର ବିଧାୟକ। ଏବଂ ବିଧାୟକ ଜଣକ ନିଜ ଗାଡ଼ିକୁ ମଡ଼ାଇ ଦେବା ଫଳରେ ମୋଟ 7 ଜଣ ଆହତ ହୋଇଥିବାର ଖବର ଆସୁଛି। ଯେତେବେଳେ ନିର୍ବାଚନ ଚାଲିଥିଲା, ବ୍ଲକ ଚେୟାରମ୍ୟାନଙ୍କ ପାଇଁ ନିର୍ବାଚନ ଚାଲିଥିଲା, ସେ ନିର୍ବାଚନ ସମୟରେ ଭିଡ଼ ଭିତରକୁ ଗାଡ଼ି ପଶିଥିଲା ଏବଂ ୟାକୁ ନେଇ ଗଣ୍ଡଗୋଳ ମଧ୍ୟ ହୋଇଥିଲା, ବିରୋଧ ମଧ୍ୟ କରିଥିଲେ ଲୋକେ। କିନ୍ତୁ ଏହା ସତ୍ତ୍ୱେ ବିଧାୟକ ଜଣକ ଗାଡ଼ି ମଡ଼ାଇ ଦେଇଥିବା ଅଭିଯୋଗ ହୋଇଛି ଏବଂ ମଦ୍ୟପାନ କରି ଗାଡ଼ି ଚଢ଼ାଇ ଦେଇଥିବାର ଅଭିଯୋଗ ଆସୁଛି ଏବଂ ଗାଡ଼ି ଚଢ଼ାଇ ଦେବା ଫଳରେ ମୋଟ 7 ଜଣ ଆହତ ହୋଇଥିବାର ସୂଚନା ଆସୁଛି। 2 ଜଣ ଏଥିରେ ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ 5 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିବାର ଅଭିଯୋଗ ହୋଇଛି। ତେବେ ବିଧାୟକ ମଦ ପିଇ ଗାଡ଼ି ନିଜେ ଚଳାଉଥିଲେ ବୋଲି ମଧ୍ୟ ଯାହା ଜଣାପଡ଼ିଛି ପ୍ରାଥମିକ ସୂଚନାରୁ। ଏବଂ ବାଣପୁର ବ୍ଲକ ନିକଟରେ ଚିଲିକା ବିଧାୟକଙ୍କୁ ଗାଡ଼ି ଚଢ଼ାଇବା ପରେ ସାଧାରଣ ଲୋକ ବା ଉତ୍ତ୍ୟକ୍ତ ଲୋକ ଆକ୍ରମଣ ମଧ୍ୟ କରିଛନ୍ତି। ଆକ୍ରମଣ ଫଳରେ ଚିଲିକା ବିଧାୟକ ଲହୁଲୁହାଣ ମଧ୍ୟ ହୋଇଛନ୍ତି, ତାଙ୍କର ମୁଣ୍ଡ ମଧ୍ୟ ଫାଟିଛି, ତାଙ୍କୁ ମଧ୍ୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଏହା ସହିତ ଚିଲିକା ବିଧାୟକ ଯେଉଁ ଗାଡ଼ି ଚଲାଉଥିଲେ ବା ଯେଉଁ ଗାଡ଼ି ଏ ଲୋକମାନଙ୍କ ଉପରେ ଚଢ଼ିଥିଲା, ସେ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ଯାହାଫଳରେ ସେ ଗାଡ଼ି ଭଙ୍ଗାରୁଜା ହେବା ସହିତ ଚିଲିକା ବିଧାୟକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତେବେ ଲୋକଙ୍କ ଆକ୍ରମଣରେ ବିଧାୟକ ପ୍ରଶାନ୍ତ ଜଗଦେବ ଲହୁଲୁହାଣ ହୋଇଥିବାର ମଧ୍ୟ ସୂଚନା ଆସୁଛି। ଲୋକଙ୍କ ଆକ୍ରମଣରେ ବିଧାୟକଙ୍କ ଗାଡ଼ି ମଧ୍ୟ ଚୁରମାର ହେଇଛି। ତେବେ ଗାଡ଼ିକୁ ଓଲଟାଇ ଦେବା ସହ ପଥରରେ ଛେଚି ଉତ୍ତ୍ୟକ୍ତ ଲୋକେ ସେମାନଙ୍କର ରାଗ, ସେମାନଙ୍କର ଭଡ଼ାସ ନିକାଳିଛନ୍ତି, ବାହାର କରିଛନ୍ତି ବୋଲି ମଧ୍ୟ ଆମେ କହିପାରିବା। ଏବଂ ପ୍ରଶାନ୍ତ ଜଗଦେବ ଯିଏକି ଆଜି ବ୍ଲକରେ ନିର୍ବାଚନ ଥିଲା, ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ଥିଲା ଏବଂ ନିର୍ବାଚନ ଚାଲିଥିବା ସମୟରେ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ବ୍ଲକ ମୁହାଁ ହୋଇଥିଲା ଏବଂ ଯେତେବେଳେ ବ୍ଲକ ମୁହାଁ ହୋଇଥିଲା ଏ ଗାଡ଼ି, ସାଧାରଣ ଲୋକମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଯୁକ୍ତିତର୍କ ମଧ୍ୟ ଗୋଟେ ହେଇଥିଲା, ଗୋଟେ ବଚସା ମଧ୍ୟ ହୋଇଥିଲା ଜନସାଧାରଣ ଏବଂ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ। ଏବଂ ଏହାପରେ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ଦେଇଥିବାର ଯାହା ଅଭିଯୋଗ ଆସୁଛି ଏବଂ ଯାହା ଭିଜୁଆଲ ଆସୁଛି, ଗାଡ଼ି ଚଢ଼ାଇ ଦେଇଛନ୍ତି ପ୍ରଶାନ୍ତ ଜଗଦେବ, ଯାହାଫଳରେ 2 ଜଣ ପୋଲିସ କର୍ମଚାରୀ ଏବଂ ମୋଟ 5 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଗୁଣ୍ଡାଗିରି ବା ଗୁଣ୍ଡାଗିରି ଦେଖିବା ବା ପ୍ରାଦୁର୍ଭାବ ଦେଖିବା ଏମିତି ଅନେକ ଅଭିଯୋଗ ଆଗରୁ ଆସିଛି ଏବଂ ଏଥିନେଇ ଦଳ ତରଫରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଆଗରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ସେହି ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଶାନ୍ତ ଜଗଦେବ, ଯାହା ଅଭିଯୋଗ ହେଉଛି, ପ୍ରଶାନ୍ତ ଜଗଦେବ ମଦ୍ୟପାନ କରି ଏଭଳି ଘଟଣା ଘଟାଇଥିବାର ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଏହା ସହିତ ମୋଟ 7 ଜଣ ଆହତ ହୋଇଛନ୍ତି ଏବଂ 7 ଜଣଙ୍କ ମଧ୍ୟରୁ 5 ଜଣ ଗୁରୁତର ଅଛନ୍ତି। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଏଥିମଧ୍ୟରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ହସ୍ତଗତ ହେଉଛି। ଏହା ସହିତ ଯାହା ଖବର ରହିଛି, ମୋଟ 7 ଜଣଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା ଏବଂ ଏ 7 ଜଣଙ୍କ ଭିତରୁ 2 ଜଣ ପୋଲିସ କର୍ମଚାରୀ ଥିଲେ ଏବଂ 5 ଜଣ ସ୍ଥାନୀୟ ବାସିନ୍ଦା ଥିଲେ ବା ସେଇଠିକାର ବାସିନ୍ଦା ଥିଲେ ଏବଂ ଏମାନେ ସମସ୍ତେ ଇଞ୍ଜର୍ଡ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି। ଏବଂ ଏହା ସହିତ ପ୍ରଶାନ୍ତ ଜଗଦେବ ଯିଏ ରହିଛନ୍ତି, ସେ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ରହିଛନ୍ତି। ଲୋକମାନେ ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣର ଶିକାର ହେଲା ପରେ ସେ ମଧ୍ୟ ଲହୁଲୁହାଣ ହୋଇଛନ୍ତି। ସାଧାରଣ ଲୋକ ଯେଉଁମାନେ ସେଠି ନିର୍ବାଚନ ସମୟରେ ଯେଉଁ ନିଜ ନେତାମାନଙ୍କର ସମର୍ଥକ ଭାବେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ଏବଂ ଗାଡ଼ି ଚଢ଼ିବା ଫଳରେ ଉତ୍ତ୍ୟକ୍ତ ଲୋକମାନେ ତାଙ୍କର ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି, ତାଙ୍କ ଗାଡ଼ିକୁ ଓଲଟାଇ ତାଙ୍କର ରାଗ ସୁଝାଇଛନ୍ତି ଏବଂ ଏହା ସହିତ ବିଧାୟକଙ୍କୁ ମଧ୍ୟ ଜୋରସୋର ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଲହୁଲୁହାଣ ମଧ୍ୟ କରିଛନ୍ତି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ବିଧାୟକ ଗାଡ଼ି ମଡ଼ାଇ ଦେଇଥିଲେ ସାଧାରଣ ଲୋକଙ୍କ ଉପରେ, ହଠାତ୍ ଗାଡ଼ି ମାଡ଼ି ଯାଇଥିଲା ସାଧାରଣ ଲୋକଙ୍କ ଉପରେ ଏବଂ ଯେଉଁ ଲୋକମାନେ ଆହତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁର ମଧ୍ୟ ସୂଚନା ଆସୁଛି। ଏହା ବର୍ତ୍ତମାନ ଗୋଟେ ହୃଦୟ ବିଦାରକ ଘଟଣା ସେ ଅଞ୍ଚଳର, ସମଗ୍ର ଅଞ୍ଚଳ ପାଇଁ। ନିର୍ବାଚନ ସମୟରେ ଏଭଳି ଘଟଣା ଘଟିବା ଗୋଟେ ମାହୋଲକୁ ଆହୁରି ଗରମ କରୁଥିବା ମଧ୍ୟ ସ୍ପଷ୍ଟ ହେଉଛି। ଏବଂ ଲୋକମାନେ କେଉଁଭଳି ଭାବରେ ବିଧାୟକଙ୍କ ଗାଡ଼ିକୁ ପଲଟାଇ ଦେଇ ଆକ୍ରମଣ କରୁଛନ୍ତି ବା ସେ ଗାଡ଼ିକୁ ଭଙ୍ଗାରୁଜା କରୁଛନ୍ତି, ତାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ଏହା ସହିତ ବିଧାୟକ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ପୋଲିସ କର୍ମଚାରୀ ଯେଉଁମାନେ ଥିଲେ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି ବା ଆହତର ଶିକାର ହୋଇଛନ୍ତି ଏବଂ ଗାଡ଼ି ସେମାନଙ୍କ ଉପରେ ମଧ୍ୟ ମାଡ଼ି ଯାଇଛି, ଯାହାଫଳରେ ମୋଟ 7 ଜଣ ବର୍ତ୍ତମାନ ଆହତ ହୋଇଥିବାର ସୂଚନା ହସ୍ତଗତ ହେଉଛି। 7 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଅଭିଯୋଗ ଆସୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ କିଛି ସମୟ ପରେ ଏହା ସ୍ପଷ୍ଟ ହେବ। ଏବଂ ଯେଉଁଭଳି ଭାବରେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଧାୟକ ଜଣକ ମଦ୍ୟପାନ କରିଥିଲେ ବୋଲି ମଧ୍ୟ ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ତେବେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ଆସିଛି। ଗୁଣ୍ଡାଗିରି ହେଉ କିମ୍ବା ନିଜର ପତିହାରା ଜାହିର କରିବା ହେଉ, ଏମିତି ଅନେକ ଥର ପ୍ରଶାନ୍ତ ଜଗଦେବ କରିଛନ୍ତି।
ଏବଂ ବର୍ତ୍ତମାନ ଯାହା କରିଛନ୍ତି ତାହା ମଧ୍ୟ ସ୍ପଷ୍ଟ ପ୍ରମାଣ କରୁଛି ଯେ କେଉଁଭଳି ଭାବରେ ଗୁଣ୍ଡାରାଜ କରୁଥିଲେ ପ୍ରଶାନ୍ତ ଜଗଦେବ ଏବଂ କେଉଁ ପରିସ୍ଥିତିରେ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼େଇଲେ ଏ ଲୋକମାନଙ୍କ ଉପରେ ଏବଂ କ'ଣ ପାଇଁ ଗାଡ଼ି ଚଢ଼ିଲା, ପ୍ରକୃତରେ ସେ ମଦ୍ୟପାନ କରିଥିଲେ କି ନାହିଁ କିମ୍ବା ଅନ୍ୟ କ'ଣ କାରଣ ରହିଛି, ଏ ସବୁ ଜିନିଷ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଯାହା ଚିତ୍ର ବୟାନ କରୁଛି ଯେ ବିଧାୟକ ଜଣକ ଗାଡ଼ି କେଉଁଭଳି ଭାବରେ ନୃଶଂସ ଭାବରେ ଗାଡ଼ି ମଡ଼ାଇ ଦେଇଛନ୍ତି ଏବଂ ଯାହାଫଳରେ ମୋଟ 7 ଜଣ ଏଥିରେ ଆହତ ହୋଇଛନ୍ତି। 2 ଜଣ ପୋଲିସ କର୍ମଚାରୀ ଯିଏକି ସୁରକ୍ଷା ଦାୟିତ୍ୱରେ ଥିଲେ, ନିର୍ବାଚନ ଚାଲିଥିବାରୁ ଚେୟାରମ୍ୟାନ୍ ନିର୍ବାଚନ, ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ଚାଲିଥିବାରୁ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିଲେ ଏବଂ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିବା 2 କର୍ମଚାରୀ ଏବେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଏବଂ 5 ଜଣ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, 5 ଜଣଙ୍କ ଉପରେ ଗାଡ଼ି ମାଡ଼ିଯିବା ଫଳରେ ସେମାନେ ଗୁରୁତର ମଧ୍ୟ ହୋଇଛନ୍ତି ଏବଂ ଗୁରୁତର ମାନଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ତେବେ ଏଭଳି ଘଟଣା କାହିଁକି ଘଟିଲା ଏବଂ ଏ ଘଟଣା ପଛର କାରଣ କ'ଣ, କେଉଁଭଳି ଭାବରେ ଏଭଳି ଗୋଟେ ଅମାନୁଷିକ ଘଟଣା ଘଟାଇଲେ ବିଧାୟକ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତେବେ ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ କିଭଳି ଭାବରେ ସୁସ୍ଥ କରାଯିବ ସେ ନେଇ ବର୍ତ୍ତମାନ ସମସ୍ତେ ଲାଗି ପଡ଼ୁଛନ୍ତି। ତେବେ ବିଧାୟକଙ୍କ ଗାଡ଼ି ଯେଉଁଭଳି ଭାବରେ ଚଢ଼ୁଛି, ଆପଣ ସେ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଗାଡ଼ି ମାଡ଼ି ଯାଉଛି ଏବଂ ଲୋକମାନଙ୍କ ଉପରେ ଚଢ଼ି ଯାଉଛି ଏବଂ ଯାହାଫଳରେ ଲୋକମାନେ ଇଞ୍ଜର୍ଡ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ଅନ୍ୟ ଯେଉଁମାନେ ରହିଛନ୍ତି, ଯେଉଁ ଉତ୍ତ୍ୟକ୍ତ ଲୋକମାନେ, ସେମାନେ ଯାହାଫଳରେ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରୁଛନ୍ତି, ବିଧାୟକଙ୍କୁ ଆକ୍ରମଣ କରୁଛନ୍ତି, ଗାଡ଼ିକୁ ଭଙ୍ଗାରୁଜା କରୁଛନ୍ତି, ରାଗରେ ଗାଡ଼ିକୁ ଓଲଟାଇ ଦେଇଛନ୍ତି ଏବଂ ଗାଡ଼ିକୁ ଚୁରମାର କରୁଛନ୍ତି। ଏହା ସହିତ ବିଧାୟକଙ୍କୁ ମଧ୍ୟ ଆକ୍ରୋଶର ଶିକାର କରିଛନ୍ତି, ବିଧାୟକଙ୍କୁ ମଧ୍ୟ ମାଡ଼ ମରାଯାଉଛି, ତାଙ୍କୁ ମଧ୍ୟ ଲହୁଲୁହାଣ କରିଦେଇଛନ୍ତି ସାଧାରଣ ଲୋକ। ଏସବୁ ଚିତ୍ର ଆପଣ ଦେଖିପାରୁଥିବେ ଏବଂ ପୁରା ଘଟଣାରେ ମୋଟ 7 ଜଣ ଆହତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ହସ୍ତଗତ ହେଉଛି। ତେବେ ଏ ଥିଲା ଆଜିର ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ଏନେଇ ଆହୁରି ଅନେକ ଅଧିକ ଅପଡେଟ୍ ମଧ୍ୟ ଆପଣମାନଙ୍କୁ ଦେବୁ। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଅପଡେଟ୍କୁ ଏଇଠି ରଖିବା। ନମସ୍କାର।